ଓଡ଼ିଶା ଜଳସାଥୀ ମହାସଂଘର ରାଜ୍ୟସ୍ତରୀୟ ବୈଠକ, ଜଳସାଥୀଙ୍କୁ ନିୟମିତ କରିବା, ବୀମାଭୁକ୍ତ କରିବା ଦାବି। ଓଡ଼ିଶା ଜଳସାଥୀ ମହାସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ରାଉରକେଲାର ଅମର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜଳସାଥୀ ନେତ୍ରୀ ବିଳାସିନୀ ପ୍ରଧାନ ଓ ରାଉରକେଲା ନେତ୍ରୀ ଜ୍ୟୋତ୍ସ୍ନା କିଷାନ ଓ ସବିତା ରଥ, ଗଞ୍ଜାମ ନେତ୍ରୀ ସୁପ୍ରଭା ରାଉତଙ୍କ ଆବାହକତ୍ୱରେ ଆୟୋଜିତ ଏହି ସମାବେଶରେ ମୁଖ୍ୟ ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟଙ୍କ ମାର୍ଗଦର୍ଶକ ଭାବେ ଉପସ୍ଥିତ ରହି ମହାସଂଘର ବିଭିନ୍ନ କାର୍ଯ୍ୟକ୍ରମ ଓ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜଳସାଥୀଙ୍କ 20 ଦଫା ଦାବି ସମ୍ପର୍କରେ ଆଲୋଚନା କରାଯାଇ ଏହାର ସମାଧାନ ଦିଗରେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମତ ପ୍ରକାଶ ପାଇଥିଲା। ଓଡ଼ିଶା ଜଳସାଥୀ ମହାସଂଘ ଦ୍ୱାରା ପ୍ରସ୍ତୁତି 20 ଦଫା ଦାବି ମଧ୍ୟରେ ରହିଛି: 1, ଜଳସାଥୀମାନଙ୍କୁ ରାଜ୍ୟ ସରକାରଙ୍କ ସେବା ପ୍ରଦାନକାରୀ ଭାବରେ ସ୍ୱୀକୃତି, ନିୟମିତ ବେତନ ଏବଂ ସାମାଜିକ ନିରାପତ୍ତାର ସୁବିଧା ସହିତ ସେମାନଙ୍କ ଆନୁଷ୍ଠାନିକ ସ୍ୱୀକୃତି ସୁନିଶ୍ଚିତ କରିବ। 2, ସର୍ବନିମ୍ନ ମଜୁରୀ ଅଧିନିୟମ ଏବଂ କୁଶଳୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ ହାର ଅନୁଯାୟୀ ଜଳସାଥୀମାନଙ୍କୁ ମଜୁରୀ ପ୍ରଦାନ। 3, ସମସ୍ତ ଜଳସାଥୀଙ୍କୁ ସରକାରୀ ପ୍ରତିନିଧି ଭାବରେ ଅନୁମତି ଦିଆଯିବା ଉଚିତ, ଯାହାଦ୍ୱାରା ଗ୍ରାହକ ସେମାନଙ୍କୁ ସରକାରଙ୍କ ଅଂଶ ଭାବରେ ସ୍ୱୀକୃତି ଦେବା। 4, ସମସ୍ତ ଜଳସାଥୀଙ୍କ ପାଇଁ ସର୍ବନିମ୍ନ ସ୍ଥିର ବେତନ ଦେୟ ପ୍ରଦାନ କରି ଚାକିରି ସୁରକ୍ଷା ନିଶ୍ଚିତ କରିବା। 5, ସଂଗୃହୀତ ଜଳ ଟିକସ ପରିମାଣର ବର୍ତ୍ତମାନର ଦିଆଯାଉଥିବା 7.5%ରୁ ସର୍ବନିମ୍ନ ପ୍ରୋତ୍ସାହନ 10%କୁ ବୃଦ୍ଧି କରିବା। 6, ଦୁର୍ଗାପୂଜା ସମୟରେ ବାର୍ଷିକ ବୋନସ୍ ପ୍ରଦାନ। 7, ସମସ୍ତ ଜଳସାଥୀଙ୍କୁ ବୀମା କଭରେଜ ପ୍ରଦାନ କରନ୍ତୁ, କାରଣ କାର୍ଯ୍ୟରତ ଜଳସାଥୀ ବର୍ଷ ସାରା ଖରା, ବର୍ଷା ଓ ବିପତ୍ତି ବେଳାରୁ ସମୂଳହୀନ ହୁଅନ୍ତି ଏବଂ ବିପଦପୂର୍ଣ୍ଣ ଜଳ ମିଟର ଯାଞ୍ଚ, ଜଳ ପରୀକ୍ଷା ଏବଂ ଘର ପରିଦର୍ଶନ ପରି କାର୍ଯ୍ୟ ଅନ୍ତର୍ଭୁକ୍ତ। 8, ସମସ୍ତ ଜଳସାଥୀଙ୍କୁ ୟୁନିଫର୍ମ, ଜୋତା, ଛତା, ଗ୍ଲୋଭସ୍ ଏବଂ ଦୁଇ ଚକିଆ ଯାନ ଯୋଗାଇବା। 9, ସଂଗୃହୀତ ବିଲ୍ ଦେୟ ଜମା କରିବାରେ ସାହାଯ୍ୟ କରିବାକୁ ସେମାନଙ୍କ ଆକାଉଣ୍ଟରେ ସର୍ବନିମ୍ନ 1 ଲକ୍ଷ ଟଙ୍କାର ଏକ ବ୍ୟାଙ୍କ ଓଭରଡ୍ରାଫ୍ଟ ସୁବିଧା ପ୍ରଦାନ କରିବା। 10, କାର୍ଯ୍ୟକ୍ରମ ପାଇଁ ସମସ୍ତ ଜଳସାଥୀମାନଙ୍କୁ ପାମ୍ପଟପ୍ ଉପକରଣ ଯୋଗାଇବା। 11, କୌଣସି ଜଳସାଥୀ ଏକ ବୈଧ କାରଣ ବିନା ଚାକିରିରୁ ବରଖାସ୍ତ ହେବା ଉଚିତ ନୁହେଁ। କେବଳ ରାଜସ୍ୱ ଆୟ ଧାର୍ଯ୍ୟ ଲକ୍ଷ୍ୟ ହାସଲ ନ ହେବା ଦର୍ଶାଇ ସେମାନଙ୍କୁ ଚାକିରିରୁ ଅନ୍ତର କରାଯାଇପାରିବ ନାହିଁ। 12, ଜଳସାଥୀମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚୁଇଟି ପ୍ରଦାନ କରାଯିବ। 13, ସମସ୍ତ ନୂତନ ସଂଯୋଗ ପାଇଁ ଜଳସାଥୀମାନଙ୍କୁ ସର୍ବନିମ୍ନ 500 ଟଙ୍କା ପ୍ରୋତ୍ସାହନ ପ୍ରଦାନ। 14, ଜଳ ଗୁଣବତ୍ତା ପରୀକ୍ଷା ପାଇଁ ସମସ୍ତ ଜଳସାଥୀଙ୍କୁ ସର୍ବନିମ୍ନ 2000 ଟଙ୍କା ସହାୟତା ପ୍ରଦାନ କରାଯିବ। ହାରାହାରି ମିଟର ପଠନ ଚାର୍ଜ 20 ଟଙ୍କା କରିବା। 16, ସମସ୍ତ ଜଳସାଥୀଙ୍କୁ ସର୍ବନିମ୍ନ ମାସିକ କ୍ଷେତ୍ର ଭତ୍ତା, ଖାଦ୍ୟ, ମୋବାଇଲ ଏବଂ ସ୍ଥିର ଭତ୍ତା ପ୍ରଦାନ। 17, ମୃତ୍ୟୁ ଘଟିଲେ 10 ଲକ୍ଷ ଟଙ୍କା ନିର୍ଭରଶୀଳ ପରିବାର ସଦସ୍ୟଙ୍କୁ, ଜୀବନସାଥୀଙ୍କୁ ପ୍ରଦାନ କରାଯିବ। 18, ଯଦି ଜଣେ ଜଳସାଥୀ କାର୍ଯ୍ୟ କରିବା ସମୟରେ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୁଏ, ତେବେ ଚିକିତ୍ସା ଖର୍ଚ୍ଚ ଏବଂ ଶାରୀରିକ ଆଘାତ ପାଇଁ ସରକାର କ୍ଷତିପୂରଣ ବହନ କରିବ। 19, ଜଳସାଥୀମାନଙ୍କୁ ସମ୍ପତ୍ତି ସଂଗ୍ରହ ଓ ହୋଲ୍ଡିଂ ଟ୍ୟାକ୍ସ ସଂଗ୍ରହ ଦାୟିତ୍ୱ ପ୍ରଦାନ। 20, ଜଳ ଗୁଣବତ୍ତା ସମ୍ବନ୍ଧୀୟ ସମସ୍ୟାର ମୁକାବିଲା ପାଇଁ ସମସ୍ତ ଜଳସାଥୀଙ୍କୁ ବୈଷୟିକ ତାଲିମ ପ୍ରଦାନ କରାଯିବା ଆଦି ରହିଛି। ଏହି ଅବସରରେ ଅନ୍ୟ ଅତିଥିଙ୍କ ମଧ୍ୟରେ ସାମ୍ବାଦିକ ସଂଘର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ, ସମ୍ପାଦକ ମଳୟ ରାୟ ଓ ସସ୍ମିତା ପ୍ରଧାନ ପ୍ରମୁଖ ଜଳସାଥୀଙ୍କ ଦାବି ପ୍ରତି ସମର୍ଥନ ଜଣାଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜଳସାଥୀ ସବିତା ରଥ, ପିଙ୍କି କୋଠିଆ, ପମି ନାୟକ, ମଧୁସ୍ମିତା ମହାନନ୍ଦ, ରାଣୀ ସେଠୀ, ମିନତୀ ଆଚାର୍ଯ୍ୟ, ସଙ୍ଗୀତା ନାୟକ, ଶୋଭାଗିନୀ ମିଶ୍ର, ରୂପାଲି ମଣ୍ଡଳ, ସୁଶ୍ରୀ ମନସ୍ୱିନୀ ପ୍ରମୁଖ କାର୍ଯ୍ୟକ୍ରମରେ ହେଉଥିବା ଅସୁବିଧା ସମ୍ପର୍କରେ ଓ ଉପରିସ୍ଥ ଅଧିକାରୀଙ୍କ ସହଯୋଗ ମିଳୁନଥିବା ନେଇ ଅଭିଯୋଗ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ଦେଓଗଡ଼, ବରଗଡ଼, ନୂଆପଡ଼ା, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ବୀରମିତ୍ରପୁର ଓ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଜଳସାଥୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ସମ୍ମିଳନୀରେ ଆଗାମୀ ବର୍ଷ ପାଇଁ ପଶ୍ଚିମ ଓଡ଼ିଶାର କର୍ମକର୍ତ୍ତା ଭାବେ ଲୋକେଶ୍ୱର ରଣା, ବଲାଙ୍ଗୀର ସଭାପତି ଜ୍ୟୋତ୍ସ୍ନା କିଷାନ ରାଉରକେଲା, ସାଧାରଣ ସମ୍ପାଦକ ପିଙ୍କି କୋଠିଆ ଝାରସୁଗୁଡ଼ା, କାର୍ଯ୍ୟକାରୀ ସଭାପତି ସ୍ମିତାରାଣୀ ସେଠୀ ଅନୁଗୁଳ, ସୁଜାତା ନାୟକ ସମ୍ବଲପୁର, ରଶ୍ମିତା ବିଶ୍ୱାଳ ସୁନ୍ଦରଗଡ଼ ପ୍ରମୁଖ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ।
ମୁଁ ସୁଦର୍ଶନ ଛୋଟରାୟ, ଓଡ଼ିଶା ଜଳସାଥୀ ମହାସଂଘର ଆଡ଼ଭାଇଜର, ଚିଫ୍ ଆଡ଼ଭାଇଜର। ଆପଣ ଦେଖନ୍ତୁ, ଓଡ଼ିଶାର 114ଟି ଅର୍ବାନ୍ ଲୋକାଲ୍ ବଡି, ULB, NAC, municipality କର୍ପୋରେସନରେ ପ୍ରାୟ 860 ଜଳସାଥୀ କାମ କରୁଛନ୍ତି। ଇତିମଧ୍ୟରେ ନୂଆ ଜଳସାଥୀ କିଛିଙ୍କୁ ରିକ୍ରୁଟ୍ କରାହେଉଛି, ଆହୁରି 100 200, ଟୋଟାଲ୍ 1100 ପାଖାପାଖି ଜଳସାଥୀ ଓଡ଼ିଶାରେ କାମ କରୁଛନ୍ତି। ସେମାନେ 6 ବର୍ଷ ଧରି ଗୋଟେ ଗତ ସରକାର ଜଳସାଥୀ ଇନିସିଏଟିଭ୍ ଯେଉଁ ମାନେ ଆରମ୍ଭ କରିଥିଲେ, ଏସ୍ଏଚ୍ଜିରୁ ମାଆମାନଙ୍କୁ ସିଲେକ୍ଟ କରିକିରି ସେମାନଙ୍କୁ ଜଳ କର ଆଦାୟକୁ ଦାୟିତ୍ୱ ଦେଇଥିଲେ। ଏକରେ ସରକାରଙ୍କର 24/7 ଏଇ ଯେଉଁ ୱାଟର ସପ୍ଲାଇ କରିବେ ଘରକୁ, ଓଡ଼ିଶାର ପ୍ରତ୍ୟେକ ହାଉସ୍ ହୋଲ୍ଡରେ ଜଳ ପହଞ୍ଚିବ, ପାନୀୟ ଜଳ ପହଞ୍ଚିବ, ବ୍ୟବହାର ଯୋଗ୍ୟ ଜଳ ପହଞ୍ଚିବ, ଏଇଟା ସରକାରଙ୍କ ଉଦ୍ଦେଶ୍ୟ ଥିଲା। ତାକୁ ସାକାର କରିବା ପରେ ଜଳସାଥୀମାନଙ୍କୁ ମାନେ ଗୋଟେ ପାର୍ଟନର ହିସାବରେ ନିଆଗଲା ଏଇ ପ୍ରୋଜେକ୍ଟରେ। ତେଣୁ ଜଳସାଥୀ ଇନିସିଏଟିଭ୍ ମାଧ୍ୟମରେ ମହିଳା ଏସ୍ଏଚ୍ଜି ଗ୍ରୁପରୁ ଜଳସାଥୀ ମାଆମାନଙ୍କୁ ଆଣିକିରି ସେମାନଙ୍କୁ ଦାୟିତ୍ୱ ଦିଆଗଲା। ସେମାନେ ଘର ଘର ବୁଲି ଜଳ କର ଆଦାୟ କରିବେ। ଅନେକ ଜାଗାରେ ଦେଖିବେ, ଜଳକର ଏରିୟର ଡ୍ୟୁସ୍ ହଜାର ହଜାର ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନେକ ଲୋକଙ୍କର ରହିଥିଲା। ସେମାନେ କଲେକ୍ସନ୍ କରିଛନ୍ତି ଲୋକଙ୍କୁ କନଭିନ୍ସ କରିକିରି। ଆଉ ଯେଉଁଟା ସରକାରୀ କର୍ମଚାରୀମାନେ କରିବାରେ ବିଫଳ ହେଲେ, ଜଳସାଥୀମାନେ ପ୍ରତିବର୍ଷ ରାଜ୍ୟ ସରକାର ରାଜକୋଷକୁ 250 କୋଟି ଟଙ୍କା ଦିଅନ୍ତି। ପ୍ରାୟ ଇତିମଧ୍ୟରେ ଜଳସାଥୀ ଇନିସିଏଟିଭ୍ ଯେବେଠୁ ଆରମ୍ଭ ହେଲା, ମାନେ ରାଜକୋଷକୁ ଶହ ଶହ କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ଜଳସାଥୀମାନେ ଯେଉଁ କଷ୍ଟ ଫିଲ୍ଡରେ ପଇସା କଲେକ୍ସନ୍ କଲାବେଳେ ଫେସ୍ କରୁଛନ୍ତି, ବିଶେଷ କରି ଲୋକ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। କ୍ଷମତାଶାଳୀ ଲୋକ, କିଏ କହୁଛି ମୁଁ ଓକିଲ, କିଏ ଡାକ୍ତର, କିଏ ଅମକ ସମକ କହିକିରି ପ୍ରତିଭାଶାଳୀ, ମୋର ପ୍ରଭାବ, ମୋର ଅମକ ନେତା ମନ୍ତ୍ରୀ ଚିହ୍ନା, ଏଇଟା ନବୀନ ପଟ୍ଟନାୟକ ଫ୍ରିରେ କରିଥିଲେ। ତେଣୁ ଏସବୁ କଥା କହିକିରି ଜଳସାଥୀ ଭଉଣୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଧମକଉଛନ୍ତି, କେସ୍ କରିବା, ଗଣମାଧ୍ୟମ କଥା ବି ଧମକଉଛନ୍ତି। ତେଣୁ ଏସବୁ ଫେସ୍ କରିକିରି ଆପଣଙ୍କର ପିଏଚ୍ଇ ୱାଟକୋର ଯେଉଁ ଅଫିସିଆଲ ମାନେ, ତାଙ୍କକୁ ଯେତିକି ସପୋର୍ଟ କରିବା କଥା, ସେମାନେ ସେତିକି ସପୋର୍ଟ କରୁ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଗଞ୍ଜାମରୁ ଆସିଛି, ଖଲିକୋଟ ୟୁଏଲ୍ବି। ମୋ ନାଁ ହେଉଛି ସୁପ୍ରଭା ରାଉତ। ସାର୍, ଆମର ଜଳସାଥୀମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଅଛି। ସେ ସମସ୍ୟା ମଧ୍ୟରେ ଯେଉଁ ସମାଧାନଟା ଆମେ ଯେଉଁ ରାସ୍ତାଟା ଖୋଜିବାକୁ ଚାହୁଁଛୁ, ସେଇଟା ପାଉନୁ। କାରଣ ଆମର ଷ୍ଟାଫ୍ ମାନେ କେହି ସପୋର୍ଟ କରୁନାହାନ୍ତି ଏକରେ, ଦ୍ୱିତୀୟ ଆମର ହାୟର ଅଥରିଟି କେହି ସପୋର୍ଟ କରୁନାହାନ୍ତି। ଏସବୁରେ ଯଦି ଆମର ସବୁ ସପୋର୍ଟ କରିଥାନ୍ତେ, ବହୁତ ଜଳସାଥୀ ଭଉଣୀମାନେ ଆମର ସବୁ ଖୁସି ଖୁସିରେ କାମ କରିବାକୁ ବହୁତ ଆଗ୍ରହ ହେଇଥାନ୍ତେ, ଯାହାଫଳରେ କି ଆମର ରାଜସ୍ୱ ଆଦାୟ ବି କିଛି ପରିମାଣରେ ଅଧିକ ଆହୁରି କରିବାକୁ ଇଚ୍ଛୁକ ହେଇଥାନ୍ତେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ।
ସାର୍ ନମସ୍କାର, ମୋର ନାଁ ହେଉଛି ବିଳାସିନୀ ପ୍ରଧାନ। ମୁଁ ସମ୍ବଲପୁର ୟୁଏଲ୍ବିର ୱାର୍ଡ଼ ନମ୍ବର 28 ଜଳସାଥୀ। ଆଉ ସାର୍, ଆଜି ଆମର ପଶ୍ଚିମ ଓଡ଼ିଶାର ଜଳସାଥୀ ମହାସଂଘର ଏଠି ଗୋଟେ ଜୋନାଲ ମିଟିଂ ଥିଲା, ଯେଉଁଥିରେ କି ଆମର ବିଭିନ୍ନ କାର୍ଯ୍ୟ କର୍ମକର୍ତ୍ତା ଚୟନ ହେଲେ। ଆଉ ସେଇ କର୍ମକର୍ତ୍ତାମାନଙ୍କର ଆମର ଯେଉଁ ବିଭିନ୍ନ ପ୍ରକାର ଜଳ ସବୁ ଏରିଆର ଯେଉଁ ୟୁଏଲ୍ବିର ଜଳସାଥୀ ଅଛନ୍ତି, ମୁଁ ଭାବୁଛି ସାର୍, ସବୁ ଏରିଆର ଜଳସାଥୀମାନଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ସେମ୍ ସେମ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାହିଁଲେ ଠିକ୍ କରିପାରିବ। ପ୍ଲସ୍ ଆମର ଯେଉଁ ଅଫିସିଆଲ ଅଛନ୍ତି, ସେଇମାନେ ଅଧାରୁ ଅଧିକ ପ୍ରୋବ୍ଲେମ୍ ସଲ୍ଭ କରିଦେଇ ପାରିବେ ସାର୍, କିନ୍ତୁ ସେମାନେ କରୁନାହାନ୍ତି। ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦିଅନ୍ତା ଯେ ଜଳସାଥୀମାନଙ୍କର କଥା ତୁମେ ବୁଝିବ ବୋଲି, ସେମାନେ ଆକ୍ଚୁଆଲି ବୁଝୁନାହାନ୍ତି। ସେଇ କଥା ବୁଝିଲେ ସାର୍ ଭଲ ହୁଅନ୍ତା।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପରିଚୟ ଆଉ କାର୍ଯ୍ୟକ୍ରମ।
ନମସ୍କାର, ମୁଁ ସସ୍ମିତା ଜେନା, ବ୍ରହ୍ମପୁର ୟୁଏଲ୍ବିରୁ ଆସିଛି।
ଆମର ପ୍ରୋବ୍ଲେମ୍ ହେଲା, ଆମର ଯେଉଁ ଜଳସାଥୀ ମାନେ କଲେକ୍ସନ୍ ଯେଉଁ ସରକାରଙ୍କ ରାଜସ୍ୱ ଆଦାୟ କରୁଛନ୍ତି, କିଛି ପରିମାଣରେ କମିଯାଉଛି। ସେଇଟା କମୁଛି କ'ଣ ପାଇଁ? ଆମର ଯେଉଁଟାକି ଆମ ଅଫିସିଆଲି ଆମକୁ ସପୋର୍ଟ କିଛି ମିଳୁନି, ସେଇଥିପାଇଁ ଆମର ସରକାରଙ୍କ ରାଜସ୍ୱଟା କମିଯାଉଛି। ଯଦି ଆମର ଅଫିସିଆଲି କିଛି ଆମକୁ ସପୋର୍ଟ ମିଳିଥାନ୍ତା, ତ ସରକାରଙ୍କ କିଛି ରାଜସ୍ୱ ଆଦାୟ ଅଧିକ ଜଳସାଥୀମାନେ ଦେଇପାରିଥାନ୍ତେ। କି ମୋର ଅନୁରୋଧ, ସରକାର ମାନେ ଅଫିସିଆଲି ଏକ୍ଜାମ୍ ଯଦି ଷ୍ଟ୍ରିକ୍ଟ ହୁଅନ୍ତେ ଆମର ଅଫିସିଆଲି, ତ ସବୁ ଜେଇ ମାନେ ଫିଲ୍ଡକୁ ଯାଇକରି ଜଳସାଥୀମାନଙ୍କୁ ସପୋର୍ଟ କରିଥାନ୍ତେ, ସରକାରଙ୍କ ରାଜସ୍ୱ ଆଦାୟ ମଧ୍ୟ ଭଲ ଭାବେ ହେଇପାରନ୍ତା। ବାସ୍, ନମସ୍କାର।
ଧନ୍ୟବାଦ।